ସାଇ ଆରାଧନା ସଙ୍ଗୀତ ସୁଧାର ଦ୍ୱିତୀୟ ବାର୍ଷିକ ଉତ୍ସବ କଟକ ଶତାବ୍ଦୀ ଭବନଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଇଞ୍ଜିନିୟର ସାଇ ସନ୍ତୋଷ କୁମାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଡଭୋକେଟ୍, ହାଇକୋର୍ଟ, ଓଡ଼ିଶା, ମୁଖ୍ୟ ବକ୍ତା ଭାବେ ସଚିକାନ୍ତ ନାଥ, ସମ୍ମାନିତ ଅତିଥି ଭାବେ ସଞ୍ଜୟ ଦାସ, ସଙ୍ଗୀତ ନିର୍ଦ୍ଦେଶକ ଓ କଣ୍ଠଶିଳ୍ପୀ, ସମ୍ମାନିତ ଅତିଥି ଭକ୍ତପ୍ରିୟ ଦାସ ମଞ୍ଚରେ ଉପସ୍ଥିତ ରହି ସଭା କାର୍ଯ୍ୟରେ ପରିଚାଳନା କରିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଭୀମସେନ ସମ୍ମାନ 2025 ଦ୍ୱାରା ସମ୍ମାନିତ କରାଯାଇଥିଲା। ସେବା କ୍ଷେତ୍ରରେ ସଞ୍ଜୀବ କୁମାର ମହାନ୍ତି, ସଙ୍ଗୀତ କ୍ଷେତ୍ରରେ ସୁବ୍ରତ କୁମାର ନନ୍ଦ, ଶିକ୍ଷା କ୍ଷେତ୍ରରେ ଡକ୍ଟର ମୋନାଲିସା ସ୍ୱାଇଁଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା। ପରିଶେଷରେ ଡକ୍ଟର ମମତା ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ସନ୍ତୋଷ କୁମାର, ଓଡ଼ିଶାର ଜଣେ କଣ୍ଠଶିଳ୍ପୀ ଏବଂ ସଙ୍ଗୀତ ନିର୍ଦ୍ଦେଶକ।
ଆଜିର ଯୋଉ ସେକେଣ୍ଡ ସମ୍ମାନ ଉତ୍ସବ ଆପଣଙ୍କର ଚାଲିଛି, କଣ କହିବେ, କଳାକାରମାନଙ୍କୁ କେମିତି?
ପ୍ରତ୍ୟେକ ବିନା ଗୁରୁରେ ଆପଣ କିଛି
ମୁଁ ବହୁତ ଭାବିଲା ପରେ ଦୀର୍ଘ 30 ବର୍ଷ ଧରି ମୁଁ ଓଡ଼ିଶାରେ ସଙ୍ଗୀତ କରିଆସୁଛି। 96ରୁ, 96 ମସିହାରେ ମୋର ପ୍ରଥମ ଆଲବମ୍ ହେଇଥିଲା। ସେବେଠୁ ଆଜି ପର୍ଯ୍ୟନ୍ତ ଅଲମୋଷ୍ଟ 30 ଇୟର୍ସ ହେଇଗଲାଣି। ଏବଂ ବହୁତ ଦିନ ପରେ ମୁଁ ଏଇ 2-3 ବର୍ଷ ତଳେ ଅନୁଭବ, ଏଇ 3 ବର୍ଷ ତଳେ ସାଇ ଆରାଧନା ସଙ୍ଗୀତ ସୁଧା ନାଁରେ ଗୋଟେ ମ୍ୟୁଜିକାଲ ଇନଷ୍ଟିଚ୍ୟୁଟ୍ କରିଛି, ଯୋଉଟା ଗୋଟେ ମ୍ୟୁଜିକାଲ ଏକାଡେମୀ ଏବଂ ଗୋଟେ ବ୍ୟାଣ୍ଡ ମଧ୍ୟ। ଆମେ ପରଫର୍ମ ବି କରୁଛନ୍ତି ଆମ ପିଲାମାନେ। ବହୁତ ସୁନ୍ଦର। ଆମେ ଗୋଟେ ସଙ୍ଗୀତ ଯୋଉଟା କହନ୍ତି, ସଙ୍ଗୀତ ହେଉଛି ସତ୍ୟ, ସଙ୍ଗୀତ ହେଉଛି ଗୋଟେ ସଚୋଟତା ଏବଂ ସଙ୍ଗୀତ ହେଉଛି ଗୋଟେ ଭଲ ପାଇବା, ଗୋଟେ ପ୍ରେମର ପ୍ରତୀକ। ଏଇ ତିନୋଟି ଜିନିଷକୁ ବେସ୍ କରିକି ଆମେ ଚାହୁଁଛୁ ଆମ ଇନଷ୍ଟିଚ୍ୟୁଟ୍ ଚାଲୁ। ଆମର କୌଣସି ପ୍ରକାର ସଙ୍ଗୀତରେ ଅଶ୍ଳୀଳତା ରହିବନି, କୌଣସି ପ୍ରକାର କମର୍ସିଆଲ ଜିନିଷ ରହିବନି। ଆମେ ଗୋଟେ ପ୍ରକୃତ ଗୋଟେ ସଚ୍ଚା ସଙ୍ଗୀତକାର ହିସାବରେ ମୁଁ ପିଲାମାନଙ୍କୁ ଚାହୁଁଛି ଟ୍ରେନ୍ କରିବା ପାଇଁ ଏବଂ ସେମାନେ ଭବିଷ୍ୟତରେ ଗୋଟେ ସଚ୍ଚା ସଙ୍ଗୀତକାର ହିଁ ବାହାରିବେ, ଭଲ ସଙ୍ଗୀତ।
ବେଳେବେଳେ ପ୍ରଶ୍ନ ଆସେ ଯେ ପୁରୁଣା ଯୋଉ ଗୀତ ସବୁ ଥିଲା, ସେ ଅମର ହେଇକି ରହିଛି।
ନିଶ୍ଚିତ ଭାବରେ।
କିନ୍ତୁ ବର୍ତ୍ତମାନ ସେ ଯୋଉ ଗୀତ ସବୁ ହେଉଛି, କିଛି ଦିନ ପରେ ତାପରେ ପୁଣି
ଗୋଟେ ଭଲ ସଙ୍ଗୀତ ଆପଣ କରିବେ। ଆମର ସଙ୍ଗୀତର ବେସ୍ ହେଉଛି ହିନ୍ଦୁସ୍ତାନ କ୍ଲାସିକାଲ। ଯଦି ଆପଣ ହିନ୍ଦୁସ୍ତାନ କ୍ଲାସିକାଲ ଶିଖିବେ, ଆପଣ ସବୁ ପ୍ରକାର ଗୀତ ଗାଇପାରିବେ। ଆପଣ ପପ୍ ଗାଇପାରିବେ, କ୍ଲାସିକାଲ ଗାଇପାରିବେ, ସେମି କ୍ଲାସିକାଲ ଗାଇପାରିବେ, ଲାଇଟ୍ ଭୋକାଲ ଗାଇପାରିବେ, ରୋମାଣ୍ଟିକ ସଙ୍ଗ ଗାଇପାରିବେ, sad song, everything you can sing. କିନ୍ତୁ ଆଜିକାଲିର ଯୋଉ ଖାଲି କିଛି ଗୋଟେ ଟିଆରପି ଆଉ ଭ୍ୟୁ ବଢ଼େଇବା ଆଶାରେ ଆମେ କିଛି ଏମିତି ସଙ୍ଗୀତ କରିଦେଉଛେ, ଯୋଉଟା ବହୁତ କମ୍ ଦିନ। କାହିଁକିନା ଦେଖନ୍ତୁ, ଗୋଟେ ଭଲ ବେସ୍ ନଥାଇ ଯଦି ଗୋଟେ ଜିନିଷ ଆପଣ କରିବେ, ସେଟା କେତେ ଦିନ? ଆପଣ ଭଲ କଂକ୍ରିଟ ଦେଇକି ଗୋଟେ ଘର କରିବେ, ଯେତେ ଦିନ ଯିବ। ଆପଣ ଯଦି ତା ଦେହରେ ଟିକେ ଶସ୍ତା ଜିନିଷ ୟୁଜ୍ କରିବେ, ନ୍ୟାଚୁରାଲି ସେ ଘରଟା 4-5 ବର୍ଷ ପରେ ଭୁଶୁଡ଼ି ପଡ଼ିବ।
ସାର୍, ତିନି ଜଣ ପ୍ରତିଭାଙ୍କୁ ଆଜି ପ୍ରତିଭା ସମ୍ମାନ ଦିଆଗଲା, କୋଉ କୋଉ
ମୋ ବାପା ପୂଜ୍ୟ ପ୍ରଫେସର ଭୀମସେନ ଦାସ, ଫିଜିକ୍ସର, ତାଙ୍କ ସ୍ମୃତିରେ ଏଇ ତିନୋଟି ସମ୍ମାନ ଦିଆଗଲା। ଶିକ୍ଷା କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ ଏବଂ ସେବା କ୍ଷେତ୍ରରେ। ଏଇ ତିନୋଟି ଜିନିଷକୁ ସେ ବହୁତ ଭଲ ପାଉଥିଲେ।
ମନରେ ଗୌରବ, ଆଖିରେ ଲୁହ ଆଜି ଆମେ ଦେଖିଲୁ।
ଆଜ୍ଞା।
କିନ୍ତୁ ପ୍ରତିଷ୍ଠିତ ବ୍ୟକ୍ତି ଭାବେ, ପୁତ୍ର ହିସାବରେ ଯୋଉ ଦେଲେ, ଆଗାମୀ ଦିନରେ କଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଏ ବାପାଙ୍କ ନାଁକୁ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି, ତାଙ୍କ ନାଁକୁ ବଢ଼େଇ ଦେବି। ସେ ଉପରେ ଥାଇ ବି ସବୁବେଳେ ଆମ ସାଙ୍ଗରେ ଥିବେ। ତାଙ୍କର ଯେଉଁ ପ୍ରତିଭା, ସିଏ ବି ବିଗତ ଦିନର ଦୂରଦର୍ଶନ ଏବଂ ରେଡ଼ିଓ ସେଣ୍ଟରରେ ଆଜିର ଅନୁଚିନ୍ତା କହୁଥିଲେ। ତେଣୁ ତାଙ୍କର ସେଇ ଯେଉଁ ଏବଂ ସାଇନ୍ସର ପ୍ରଫେସର ବି ଥିଲେ, ସବୁ ପ୍ରକାର କଳା ତାଙ୍କର ଥିଲା। ସେ ଜଣେ ଓଡ଼ିଶାର ସୁପରଷ୍ଟାର ଥିଲେ। ମୁଁ ତାଙ୍କ ପୁଅ ହିସାବରେ ମୁଁ ଚେଷ୍ଟା କରିଛି ତାଙ୍କ ପୁଅକୁ ଚିରଦିନ ପର୍ଯ୍ୟନ୍ତ, ଯେତେ ଦିନ ଯାଏଁ ମୁଁ ବଞ୍ଚିଛି, ତାଙ୍କ ନାଁକୁ ମୁଁ ଅକ୍ଷୁଣ୍ଣ ରଖିବି ଏଇ ସମ୍ମାନ ଦ୍ୱାରା। ସେଥିପାଇଁ ମୁଁ ଭୀମସେନ ସମ୍ମାନ 3 ବର୍ଷ ଧରି ଆରମ୍ଭ କରିଛି।
ଆରମ୍ଭ ହେଇନି? ନାଇଁ, ସେ
ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ସଞ୍ଜୟ ଦାସ। ଆଜି ଗୋଟେ ଅତି ସୁନ୍ଦର ଜାଗାକୁ ମୁଁ ଆସିଥିଲି।
ସେଇ କଣ୍ଠରୁ, ଗୋଟେ ସୁମଧୁର କଣ୍ଠରୁ ଆରମ୍ଭ କରିବା ପଦେ।
ହଁ, ନିଶ୍ଚିତ ଭାବରେ। ଦେଖିଲ ସ୍ୱର୍ଗେ ଜଗନ୍ନାଥ, ମର୍ତ୍ତେ ଜଗନ୍ନାଥ, ତ୍ରିଭୁବନେ ଜଗନ୍ନାଥ। ତେବେ ଆମ ମହାପ୍ରଭୁ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡରେ ଚାରିଆଡ଼େ ଅଛନ୍ତି। ଆଜି ଅପୂର୍ବର ଦିନ ଥିଲା ମୋ ପାଇଁ। ସାଇ ସୁଧା ଏକାଡେମୀ ତରଫରୁ ଆଜିର ଏ କାର୍ଯ୍ୟକ୍ରମ ଥିଲା। ଯାହା ହଉ, ସାଇ ଭାଇନା, ଆମର ଯେଉଁ ସାଇ ସନ୍ତୋଷ କୁମାର ଭାଇନା ଗୋଟେ ସୁନ୍ଦର ଏକାଡେମୀ ଆରମ୍ଭ କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ମୋତେ ଗେଷ୍ଟ କରି ଡାକିଥିବାରୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଏଠି ଶିଶୁମାନେ ଅଛନ୍ତି, ଅନେକ କଣ୍ଠଶିଳ୍ପୀମାନେ ଅଛନ୍ତି, ବରିଷ୍ଠ କଣ୍ଠଶିଳ୍ପୀ, ଯେଉଁମାନେ କି ଆଗକୁ ଯିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସାଇ ଭାଇନାଙ୍କୁ ଅଶେଷ ଧନ୍ୟବାଦ। ସେ ଅନୁଷ୍ଠାନକୁ ଆଗକୁ ନିଅନ୍ତୁ। ତାଙ୍କ ସାଙ୍ଗରେ ଜଡ଼ିତ ଥିବା ସମସ୍ତ ସଙ୍ଗୀତ ପ୍ରେମୀମାନଙ୍କୁ ମଧ୍ୟ।
ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସାଇନାଥ, ଜୟ ବିଶ୍ୱନାଥ। ଜଗତର ମଙ୍ଗଳ ହଉ, ଏ ଅନୁଷ୍ଠାନ ଆଗକୁ ମାଡ଼ି ଚାଲୁ। ଜୟ ଜଗନ୍ନାଥ।
ସ୍ୟାଡୋ ହେଉଛି, ସ୍ୟାଡୋ ହେଉଛି, ଲାଇଟ୍ କାଟୁଛ ତ। ବାସ୍ ବାସ୍, ଓକେ।
ମୁଁ ହେଉଛି ସୁବ୍ରତ କୁମାର ନନ୍ଦ। ଆଉ ଏଇ ଆମର ଯେଉଁ ଅନୁଷ୍ଠାନ ଅଛି, ସାଇ ଆରାଧନା ସଙ୍ଗୀତ ସୁଧା।
ସାର୍, କୁହନ୍ତୁ, ଆଜି ଯେଉଁ ଏଭଳିଆ ଜାଗାରେ ଆପଣ ଆଜି ସମ୍ବର୍ଦ୍ଧିତ ହେଇଛନ୍ତି, ମନକୁ କ'ଣ ଲାଗୁଛି?
ଆଜି ତ ଏଇ ଯେଉଁ ଅନୁଷ୍ଠାନ ସାଇ ଆରାଧନା ସଙ୍ଗୀତ ସୁଧା, ଏଥିରେ ଆଜି ମୁଁ ସମ୍ବର୍ଦ୍ଧନା ପାଇଛି, ସମ୍ବର୍ଦ୍ଧିତ ହେଇଛି। ଏଥିରେ ମୋତେ ନିଜକୁ ଭାରି ଗର୍ବ ଅନୁଭବ ଲାଗୁଛି, କାରଣ ଏଇଭଳି ଗୋଟେ ପବିତ୍ର ଅନୁଷ୍ଠାନ ଏଇଠିକି ମୁଁ ଆସିପାରିଛି ଏବଂ ସମ୍ବର୍ଦ୍ଧିତ ହେଇପାରିଲି। ମୋତେ ନିଜକୁ ବହୁତ ଗୌରବାନ୍ୱିତ ମୁଁ ମନେ କରୁଛି। ତ ଏଇ ଯେଉଁ ଅନୁଷ୍ଠାନ ଅଛି, ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ଭଲ ଭଲ ଲୋକ ଏଠି ଅଛନ୍ତି, ଯେଉଁଠିକି ସଙ୍ଗୀତ, ବାଦ୍ୟ ଏବଂ ନୃତ୍ୟ ଏବଂ କୌଣସି ପ୍ରକାର ଆମର ଫ୍ଲୁଟ୍, ଗିଟାର, ଫ୍ଲୁଟ୍, ଭାୟୋଲିନ୍ ଏସବୁ ମଧ୍ୟ ଶିକ୍ଷାଦାନ କରାଯାଉଛି। ବହୁତ ବଢ଼ିଆ ଅନୁଷ୍ଠାନ, ବହୁତ ବଢ଼ିଆ ବଢ଼ିଆ ଲୋକ ବି ସବୁ ଅଛନ୍ତି ଏ ଜାଗାରେ। ତେଣୁ ଆମର ସାଇ ସନ୍ତୋଷ କୁମାର ଯିଏ ହେଉଛନ୍ତି ଏହାର ପ୍ରତିଷ୍ଠାତା, ସେ ହେଉଛନ୍ତି ମୋର ଜଣେ ବାଲ୍ୟ ବନ୍ଧୁ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଚାହୁଁଛନ୍ତି କଳା କ୍ଷେତ୍ରରେ କିଛି ଆଗେଇବା ପାଇଁ, ଏହି ଅନୁଷ୍ଠାନ ସହିତ ଜଡ଼ିତ ହୁଅନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଏଥିରେ ଉନ୍ନତି ହେଇପାରିବ।
ଧନ୍ୟବାଦ।